କୁ ଏଟା ତଦନ୍ତର ଗୋଟେ ଆବଶ୍ୟକତା ରହିଛି। ଏଇଠି ଯିଏ ଅଛନ୍ତି ଏକ୍ଜିକ୍ୟୁଟିଭ, ତାଙ୍କୁ ସସ୍ପେଣ୍ଡ କରିବା ଦରକାର। କାରଣ ରାତିରେ ଯେତେ ପ୍ରକାର ଆମେ ଚେଷ୍ଟା କଲୁ, ଏକ୍ଜିକ୍ୟୁଟିଭଙ୍କର ମୋବାଇଲ ଖୋଲା ହେଇପାରିଲାନି, ସେ କିଛି କଲେନି। ବାଧ୍ୟ ହୋଇ ତାଙ୍କ ଜେଇ ଆଉ SDO phone କଲା, ଦେଢ଼ ଘଣ୍ଟା 2 ଘଣ୍ଟା ପରେ ଯାଇକି ପାଣି ବନ୍ଦ କଲେ। ଏଇଠି ସମ୍ପୂର୍ଣ୍ଣ ଭାବରେ ମୁଁ ତ ଦାବି କରିବି, ଏ କେନାଲକୁ ସମ୍ପୂର୍ଣ୍ଣ ଭାବେ ଷ୍ଟ୍ରେନ୍ଥେନ୍ କରିବା ପାଇଁ ତାକୁ ମରାମତିର ଆବଶ୍ୟକତା ଅଛି। ଏ ଗୋଟିଏ ଜାଗା ନୁହଁ, ପ୍ରତ୍ୟେକ ବର୍ଷ ବିଭିନ୍ନ ଜାଗାରେ ଭାଙ୍ଗୁଛି। ଏମାନେ ପାଣି ବନ୍ଦ କରିକିରି ରିପେୟାର ନାଁରେ ରିପେୟାର କରୁଛନ୍ତି, ପଇସା ଖାଉଛନ୍ତି। ଏଇଟା ପ୍ରବଳ ଦୁର୍ନୀତି ହେଉଛି। ଆକୁ ନିହାତି ଭାବରେ ରାଜ୍ୟ ସରକାର ନିହାତି ଭାବରେ ତାର ଦୃଢ଼ ପଦକ୍ଷେପ ନେବା ଦରକାର। ସିସିଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ସିସି। ୟା ପରେ ମୁଁ ଯାହା ସକାଳେ କଥାବାର୍ତ୍ତା କରୁଥିଲି, ଆକୁ ଷ୍ଟ୍ରେନ୍ଥେନ୍ କରିବା ପାଇଁ ରାଜ୍ୟ ସରକାରଙ୍କୁ ବହୁତ ପ୍ରସ୍ତାବ ଯାଇଛି। ଟଙ୍କାଟିଏ ରାଜ୍ୟ ସରକାର 10 ବର୍ଷ ଭିତରେ ଦେଇନାହାନ୍ତି। ଆଉ ତଦନ୍ତ କ'ଣ କରିବେ? ସବୁଆଡ଼େ ତ କଣା, କମଳ ଯାକ ବାଳ, ତଦନ୍ତ କ'ଣ କରିବେ ତାଙ୍କେ?
ସାର୍, ଆଲୋଚନା ହେଉଛି ଯେ ଭିତରେ ସାପ ବେଙ୍ଗ ସବୁ ଏପଟେ ସେପଟେ ଗଳିଗଲେ ବୋଲି ବ୍ରିଜ୍ ଭାଙ୍ଗିଗଲା।
ସାପ ତ ଆମ ଘରମାନଙ୍କରେ ବି ଗଳି ଯାଉଛନ୍ତି, ବେଙ୍ଗ ତ ଚାରିଆଡ଼େ ଅଛନ୍ତି। ସାପ, ବେଙ୍ଗ, ମଶା, ମାଛି ଗଳିଗଲେ ଯଦି ବ୍ରିଜ ଭାଙ୍ଗି ଯାଆନ୍ତା, ଯଦି ନଦୀ ପୋଲ ଭାଙ୍ଗିଯିବ, ତାହେଲେ ଦେଶ ରହିବ? ତାଙ୍କର ଯେଉଁ ସାପ ରହିଛନ୍ତି, ସେମାନେ ସବୁ ଜନ୍ଦାଖିଆ ସାପ ଅଛନ୍ତି ସେଇଠି, ଆଉ ବେଙ୍ଗଖିଆ ସାପ ବି ଅଛନ୍ତି। ସେ ବେଙ୍ଗଖିଆ ସାପ ମାନେ ବିଲ୍ କରିକିରି ଖାଇଯାଉଛନ୍ତି। ସେ ହେଉଛି ସାପ।
ତାହେଲେ ଏହାକୁ ନେଇକରି କ'ଣ କହିବେ?
ରାତିରେ ଯେଉଁ ଇନସିଡେଣ୍ଟଟା ହେଇଥିଲା, ଗତ ରାତିରେ ହିଁ SDO ଆସିଥିଲେ ଏଠି, ଇଭେନ୍ ଟିମ୍ ମଧ୍ୟ ଆସିଥିଲେ। ରାତିରେ ହିଁ ଗେଟ୍ଟା ବନ୍ଦ କରାଗଲା। ତ ଉପର କଲା ପରେ ଯେଉଁ 8ଟା ଗେଟ୍ ଅଛି, 7ଟା ଗେଟ୍ଟା ଏବେ SDO କହୁଥିଲେ ସେ 7ଟା ଗେଟ୍ଟା ବନ୍ଦ କରିଛନ୍ତି, ଗୋଟେ ଗେଟ୍ଟା ଓପେନ୍ କରାଯାଇଛି। କିନ୍ତୁ ଏବେ ଯେଉଁ ପଏଣ୍ଟରେ ଅଛି, ସେ ପଏଣ୍ଟରେ ୟା ପୂର୍ବରୁ ଆଉ ଗୋଟେ ଗେଟ୍ ଅଛି, ସେ ଗେଟ୍ଟା କମ୍ପ୍ଲିଟଲି ବନ୍ଦ କରିଛନ୍ତି। ଯେଉଁ ଆଡ଼ିସନାଲ୍ ତହସିଲଦାର ଆସିଥିଲେ, ସେ ଇନକ୍ୱାରି କରିକି ଯାଇଛନ୍ତି। ଗୋଟେ ପ୍ରିଲିମିନାରୀ ଇନଫର୍ମେସନ୍ ରିପୋର୍ଟ PIR ଗୋଟେ ରେଡ଼ି କରାଯିବ ଏବଂ ଅଲରେଡ଼ି ଟିମ୍ ପଳେଇ ଆସିଲେଣି, ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ପଠାଇଛନ୍ତି। କାମ ଚାଲିଛି। ୱିଦିନ୍ 2 ଦିନ ଭିତରେ କାମ ଫଟାଫଟ ଡେ ନାଇଟ୍ର ୱାର୍କଆଉଟ୍ ଚାଲିବ, ପୁରା କମ୍ପ୍ଲିଟ୍ କରିଦେବ।
କେତେ ଏକର ଜମି ଯାଇଛି ଜମା?
ସାର୍, ଏହାକୁ ନେଇକରି ତଦନ୍ତ କ'ଣ କରିବେ କି, ଯେହେତୁ କେଉଁଥିପାଇଁ ଭାଙ୍ଗିଲା ଏବଂ କୋଉଠି କ'ଣ ପ୍ରୋବ୍ଲେମ୍ ରହିଲା କ'ଣ?
ସେୟା ତ ତଦାରଖ କରାଯିବ, କିନ୍ତୁ ଫାଷ୍ଟ ଆମର ପ୍ରାୟୋରିଟି ଏବେ ହେଉଛି ଯେମିତି ୟାକୁ ଫଟାଫଟ ଯେଉଁ କେନାଲ ଆଡ଼ିବନ୍ଧ ଭାଙ୍ଗି ଯାଇଛି, ତାକୁ ଯେମିତି ଆମେ ଯଥାଶୀଘ୍ର ଠିକ୍ କରିବୁ, ଯାହାଦ୍ୱାରା ଲୋକମାନଙ୍କର ପାଣି ଯେଉଁ ଯାଉଛି କେନାଲ, ସେଇଟା ଆଗରେ ଯେଉଁ ଗାଁ ଗୁଡ଼ା ଅଛି, ସେମାନେ ଯେମିତି ଏଫେକ୍ଟେଡ଼ ନ ହୁଅନ୍ତୁ। ତ।
ସାର୍, କେତେ ଏକର କଣ ଜମି?